ଏହା ଅନୁଭବ କରିବାକୁ ଶିକ୍ଷା କର ଯେ ତୁମେ ଅନ୍ୟ ସମସ୍ତଙ୍କ ଦେହରେ ମଧ୍ୟ ବିଦ୍ୟମାନ। ଏହା ହିଁ ଜାଣିବାକୁ ଚେଷ୍ଟା କର ଯେ ଆମେ ସମସ୍ତେ ଏକ। ଆଉ ସବୁ ବାଜେ ଜିନିଷ ଛାଡ଼ିଦିଅ। ତୁମେ ଭଲ ବା ମନ୍ଦ ଯାହା କିଛି କାମ କରିଛ, ସେଗୁଡ଼ିକ ବିଷୟରେ ଆଦୌ ଚିନ୍ତା କର ନାହିଁ। ସେଗୁଡ଼ିକୁ ଥୁ ଥୁ କରି ଫିଙ୍ଗିଦିଅ। ଯାହା କରିଛ କରିଛ, କୁସଂସ୍କାରକୁ ଦୂର କରିଦିଅ। ସମ୍ମୁଖରେ ମୃତ୍ୟୁକୁ ଦେଖି ମଧ୍ୟ ଦୁର୍ବଳତା ଆଶ୍ରୟ କର ନାହିଁ, ଅନୁତାପ କର ନାହିଁ। ଆଗରୁ ଯେଉଁସବୁ କାମ କରିଛ, ସେସବୁ ନେଇ ମୁଣ୍ଡ ପୂରାଅ ନାହିଁ। ଏପରିକି ଯେଉଁସବୁ ଭଲ କାମ କରିଛ, ତାହା ମଧ୍ୟ ସ୍ମୃତିପଥରୁ ଦୂର କରିଦିଅ। ଆଜାଦ, ମୁକ୍ତ ହୁଅ। ଦୁର୍ବଳ, କାପୁରୁଷ ଓ ଅଜ୍ଞ ବ୍ୟକ୍ତିଗଣ କେବେହେଲେ ଆତ୍ମାକୁ ଲାଭ କରିପାରନ୍ତି ନାହିଁ। ତୁମେ କୌଣସି କର୍ମର ଫଳକୁ ନଷ୍ଟ କରିପାରିବ ନାହିଁ। ଫଳ ଆସିବ ହିଁ ଆସିବ। ସୁତରାଂ ସାହସୀ ହୋଇ ତା'ର ସମ୍ମୁଖୀନ ହୁଅ। କିନ୍ତୁ ସାବଧାନ, ପୁଣି ଯେପରି ସେହି କାମ ନ କର। ସମସ୍ତ କର୍ମର ଭାର ଭଗବାନଙ୍କ ଉପରେ ନ୍ୟସ୍ତ କର। ଭଲ ମନ୍ଦ ସବୁକିଛି ଦେଇଦିଅ। ନିଜେ ଭଲଟା ରଖି କେବଳ ମନ୍ଦକୁ ତାଙ୍କ ଉପରେ ପକାଅ ନାହିଁ। ଯେ ନିଜକୁ ନିଜେ ସାହାଯ୍ୟ କରେ, ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି। ବାସନା ମଦିରା ପାନ କରି ସାରା ଜଗତ ମତ୍ତ ହୋଇଛି। ଯେପରି ଦିନ ଓ ରାତି କେବେହେଲେ ଏକ ସଙ୍ଗେ ରହିପାରନ୍ତି ନାହିଁ, ସେହିପରି ବାସନା ଓ ଭଗବାନ ଦୁହେଁ ଏକ ସଙ୍ଗେ ରହିପାରିବେ ନାହିଁ। ସୁତରାଂ ବାସନା ତ୍ୟାଗ କର। ଜହାଁ ରାମ ତହାଁ କାମ ନାହିଁ, ଜହାଁ କାମ ତହିଁ ନାହିଁ ରାମ। ଦୁହୁଁ ଏକ ସାଥ ମିଳିତ ନାହିଁ, ରବି ରଜନୀ ଏକ ଠାମ।